ନମସ୍କାର, ବୁଲେଟିନକୁ ସ୍ୱାଗତ। ବାତ୍ୟା ଦାନା ଆସିଲା ଏବଂ ସ୍ଥଳଭାଗ ଛୁଇଁଲା, କିନ୍ତୁ ଯେତିକି ଭୀଷଣ ହୋଇ ସମୁଦ୍ରରେ ରହିଲା ସେତିକି ପ୍ରକୋପ ସ୍ଥଳଭାଗରେ ଦେଖାଇ ପାରିଲାନି। ଉପକୂଳର କିଛି ଜିଲ୍ଲାକୁ ବାଦ ଦେଲେ ଅନ୍ୟ ସ୍ଥାନରେ ବି ପ୍ରଭାବ କମ୍ ରହିଲା। ଦାନାକୁ ଦୁର୍ବଳ କଲା ଆଣ୍ଟି ସାଇକ୍ଲୋନ, ଆଉ କବଚ ହେଲା ହେନ୍ତାଳ ବନ।
କାହିଁକି ଅଧିକ ଶକ୍ତିଶାଳୀ ହୋଇପାରିଲାନି ଦାନା? ଗଭୀର ସମୁଦ୍ର ଭିତରେ କିଏ ସାଜିଲା ବାଧକ? କାହିଁକି ବିସ୍ତୃତ ଅଞ୍ଚଳରେ ପକାଇ ପାରିଲାନି ପ୍ରଭାବ? ବାତ୍ୟା ଲ୍ୟାଣ୍ଡଫଲ୍ କଲା, ହେଲେ ବାତ୍ୟାର ପ୍ରଭାବ କମିବା ପଛର ବୈଜ୍ଞାନିକ କାରଣ କ'ଣ? ନଜର ପକାନ୍ତୁ ଏହି ମ୍ୟାପ୍ ବା ଚିତ୍ର ଉପରେ। ତଥ୍ୟ ଅନୁଯାୟୀ ଆରବ ସାଗର ଉପରେ ଏକ ସକ୍ରିୟ ଗୁରୁଚାପ ବଳୟ ପ୍ରଭାବ ରହିଛି। ବାତ୍ୟାର ବାମ ପାର୍ଶ୍ୱରେ ଅର୍ଥାତ୍ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଶୁଷ୍କ ବାୟୁ ପ୍ରଭାବ ଅଧିକ ରହୁଛି। ସେହିପରି ବାତ୍ୟାର ପୂର୍ବ ଭାଗରେ ମଧ୍ୟ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି। ଏହି ଦୁଇ ଗୁରୁଚାପ ବଳୟ ମଧ୍ୟରେ ବାତ୍ୟା କେନ୍ଦ୍ରୀଭୂତ ଥିବାରୁ ବାତ୍ୟା କେବଳ ଉତ୍ତର ଦିଗରେ ଗତି କରିବା ସମ୍ଭବପର ହେଲା। ତେଣୁ ଦାନାର ଗତିପଥ ପରିବର୍ତ୍ତନର କୌଣସି ସମ୍ଭାବନା ରହିଲା ନାହିଁ। ବାତ୍ୟାଟି ଦୁଇ ଗୁରୁଚାପ ବଳୟ ମଧ୍ୟରେ ଏକ ପ୍ରକାର ପେଶି ହୋଇଗଲା। ପଶ୍ଚିମରେ ଥିବା ଗୁରୁଚାପ ବଳୟର ଉପସ୍ଥିତି ଯୋଗୁଁ କ୍ରମାଗତ ଭାବେ ଶୁଷ୍କ ବାୟୁ ପ୍ରବାହ ରହିଥିଲା ଏବଂ ବାତ୍ୟା ହେନ୍ତାଳବନ ନିକଟରେ ସ୍ଥଳଭାଗ ସହ ପ୍ରତିକ୍ରିୟା ଯୋଗୁଁ ବିଶେଷ ଶକ୍ତିଶାଳୀ ହେବାରେ ବାଧା ଉପୁଜିଥିଲା। ତେଣୁ ବାତ୍ୟା ଯେଉଁଠି ସ୍ଥଳଭାଗ ଛୁଇଁଲା, ସେଠାରେ ଆକଳନ ଅନୁଯାୟୀ ପବନର ବେଗ 110ରୁ 120 କିମି ରହିବା ସହ ବର୍ଷା କରାଇଲା। ହେଲେ ଏହାର ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ପଡ଼ିଲା ନାହିଁ। ତେବେ ବଡ଼ ବାତ୍ୟା ଅପେକ୍ଷା ଦୁର୍ବଳ ବାତ୍ୟା ଆକଳନ ସାମାନ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରେ। ଫଳରେ ଦାନାର ଗତି, ବେଗ ଓ ଘନତ୍ୱ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଥିଲା। ହେଲେ ଆଇଏମ୍ଡିର ଆକଳନ ସଠିକ୍ ରହିଥିଲା।
ଦେଖିବା ଯେ ତାର ଯେଉଁ ପଶ୍ଚିମ ଭାଗରେ ରହୁଛି, ଖାସ କରିକି ସେଥିରେ କ୍ରମାଗତ ଭାବେ ଜଳୀୟ ବାଷ୍ପ କଟଅଫ୍ ହେଉଛି, କାରଣ ଶୁଷ୍କ ବାୟୁ କ୍ରମାଗତ ଭାବେ ତା ସହିତ ଇଣ୍ଟରାକ୍ଟ କରୁଛି। ଏବଂ ଏଇ ଯେଉଁ ବାତ୍ୟାଟି ରହୁଛି, ଦୁଇ ଭାଗରେ ଦୁଇଟି ଗୁରୁଚାପ ବଳ ରହୁଛି, ଯାହାଦ୍ୱାରା କି ସେ ସ୍ୟାଣ୍ଡୱିଚ୍ ଭଳିଆ ଗୋଟେ ପ୍ରଭାବ ରହୁଛି। ସିଧାସଳଖ ବର୍ତ୍ତମାନ ସମୟରେ ଉତ୍ତର ଉତ୍ତର ପୂର୍ବ ଆଡ଼ୁ, ଯେଉଁଟା ପଶ୍ଚିମ ଆଡ଼କୁ ଗତି କରୁଛି, ପ୍ରାୟ ଆମେ କହିପାରିବା ଉତ୍ତର, ଏବଂ ଯେଉଁଟା ପ୍ରଭାବରେ ଏହାର ବିଶେଷ ଜଳୀୟ ବାଷ୍ପ ମିଳୁନି ଏବଂ ଧୀରେ ଧୀରେ ଏହା ଦୁର୍ବଳ ହେବାରେ ଲାଗିଛି।
ତେବେ ଗୁରୁଚାପ ବଳୟ ବା ଆଣ୍ଟି ସାଇକ୍ଲୋନ୍ କେମିତି ପ୍ରଭାବ ପକାଇଲା? ଗୁରୁଚାପ ଯୋଗୁଁ ଆରବ ସାଗରରୁ ଜଳୀୟ ବାଷ୍ପ ପାଇଲା ନାହିଁ ବାତ୍ୟା ଦାନା। ପଶ୍ଚିମ ଦିଗରୁ ଶୁଷ୍କ ବାୟୁ କ୍ରମାଗତ ଭାବରେ ବାତ୍ୟା କେନ୍ଦ୍ର ଆଡ଼କୁ ଆସିଲା, ଯାହାର ପ୍ରଭାବରେ ବାତ୍ୟା ସ୍ଥଳଭାଗ କଡ଼େ କଡ଼େ ଆସିଲା। ଫଳରେ ଅଧିକ ଘନୀଭୂତ ହୋଇପାରିଲା ନାହିଁ ଦାନା, ଯାହାଫଳରେ ଯେଉଁଠି ସ୍ଥଳଭାଗ ଅତିକ୍ରମ କରିଲା କେବଳ ସେଇ ଅଞ୍ଚଳରେ ହିଁ ପ୍ରଭାବ ପକାଇଲା। ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁଙ୍କର ଆକଳନ ଅନୁଯାୟୀ ଗୁରୁବାର ଦିନ 2:30 ପରେ ହାଇ ପ୍ରେସର ଯୋଗୁଁ ବାତ୍ୟା କେନ୍ଦ୍ରସ୍ଥଳକୁ କ୍ରମାଗତ ଭାବରେ ଶୁଷ୍କ ବାୟୁ ପ୍ରବେଶ କଲା। ତେଣୁ ମେଘଖଣ୍ଡଗୁଡ଼ିକ ବିକ୍ଷିପ୍ତ ହେବା ଆରମ୍ଭ ହୋଇଥିଲା। ଫଳରେ ଏହା ସମୁଦ୍ର ଭିତରେ ଦୁର୍ବଳ ହେଉଥିଲା ଓ ପରେ ପରେ ବଳଶାଳୀ ହେବାକୁ ସଂଘର୍ଷ କରି ଶକ୍ତିଶାଳୀ ହେଉଥିଲା। ଯଦିଓ ଭୀଷଣ ବାତ୍ୟା ହୋଇ ଉପକୂଳ ଅତିକ୍ରମ କରିଛି, ହେଲେ ପ୍ରଭାବ କମ୍ ଅଞ୍ଚଳରେ ପରିଲକ୍ଷିତ ହୋଇଥିବାରୁ ଉପକୂଳ ସଂଲଗ୍ନ ଜିଲ୍ଲାଗୁଡ଼ିକ ବଞ୍ଚିଯାଇଛି। ଆଉ ହେନ୍ତାଳ ବନ ଯୋଗୁଁ ସମୁଦ୍ର ପାଣି ଅଧିକ ଆଗକୁ ମାଡ଼ି ପାରିଲା ନାହିଁ।
ସାଇକ୍ଲୋନ୍ ଯେଉଁଠି ରହୁଛି ସେ ସେଣ୍ଟର, ସେଠି ଆପଣଙ୍କର ଲୋ ପ୍ରେସର ରହୁଛି ଏବଂ ଏୟାର ମାସ୍ କମ୍ ରହୁଛି। ସାଇକ୍ଲୋନ୍ର ଚାରିପାଖରେ ହାଇ ପ୍ରେସର ରହୁଛି, ଏୟାର ମାସ୍ ଅଧିକା ରହୁଛି। ବାୟୁମଣ୍ଡଳ ଧର୍ମ ହେଲା ସମାନତା ଆଣିବା, ସେଥିପାଇଁ ହାଇ ପ୍ରେସର ଆଡ଼ୁ ଲୋ ପ୍ରେସର ଆଡ଼କୁ ପବନ ଅତି ବୋହିଲା। କିନ୍ତୁ ଏହି ସମୟରେ ଯେତେବେଳେ ଥଣ୍ଡା, ମାନେ approaching to the winter season, ସେଥିପାଇଁ ହିମାଳୟ ଫିମାଳୟ ବା ଡିଫରେଣ୍ଟ ଡାଇରେକ୍ସନ୍ ଯେଉଁ ପବନ ଆସିଲା, ସେଟା ସବୁ ଥଣ୍ଡା ଏବଂ ଶୁଷ୍କ ପବନ ଥିଲା। ଆଉ ବାୟୁ ଯେଉଁ ବାତ୍ୟା ପାଇଁ ଯେଉଁ ଦରକାର ଆପଣ ଜଳୀୟ ବାଷ୍ପ, କାରଣ ଜଳୀୟ ବାଷ୍ପ ସେ ପ୍ରକ୍ରିୟା ହେଇକରି ଲାଟେଣ୍ଟ ହିଟ୍ ଆସୁଛି, ସମୁଦ୍ର ପାଣିକି ଗରମ ରଖୁଛି, ଯେଉଁଟାକି ବାତ୍ୟାର ଇଣ୍ଟେନ୍ସିଟି ମେଣ୍ଟେନ୍ ରହୁଛି। କିନ୍ତୁ ଯେଉଁ ଶୁଷ୍କ ଥଣ୍ଡା ପବନ ଆସିଲା, ସେ ଯେଉଁ ଜଳୀୟ ବାଷ୍ପ ଥିଲା ତାର ମାତ୍ରାକୁ କମେଇ ଦେଲା, ଯାହାଫଳରେ କି ସାଇକ୍ଲୋନ୍ ଦୁର୍ବଳ ହେଲା।
ପାଣିପାଗ ବିଶେଷଜ୍ଞ ଓ ବୈଜ୍ଞାନିକଙ୍କ ମତରେ ଦୁର୍ବଳ ବାତ୍ୟା ଆକଳନ ସବୁବେଳେ ଚ୍ୟାଲେଞ୍ଜ ହୋଇଥାଏ। ଭିନ୍ନ ଭିନ୍ନ ମଡେଲ ଶେଷ ପର୍ଯ୍ୟନ୍ତ ଦାନାର ଲ୍ୟାଣ୍ଡଫଲ୍ ନେଇ ମତ ବଦଳାଇଲେ। ଶେଷରେ ଛୋଟ ବାତ୍ୟା ଭାବରେ ଉପକୂଳ ଅତିକ୍ରମ କରିଲା ବାତ୍ୟା ଦାନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆକ୍ସନ ମୋଡରେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଅଭିଯୋଗ ଆସିବା ପରେ ତତ୍କ୍ଷଣାତ୍ ନେଉଛନ୍ତି ପଦକ୍ଷେପ। ଦବଙ୍ଗ ଷ୍ଟାଇଲରେ ପୁରା ଟିମ୍କୁ ଧରି ଗୋଦାମରେ ପହଞ୍ଚିବା ସହ ଷ୍ଟକ୍ ଯାଞ୍ଚ କରୁଛନ୍ତି। କେବଳ ସେତିକି ନୁହେଁ, ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ମନ୍ତ୍ରୀଙ୍କ ଆକ୍ସନ ପରେ ଅସାଧୁ ବ୍ୟବସାୟୀଙ୍କ ଭିତରେ ଛନକା ପଶିଛି। ସବୁଠୁ ବଡ଼ କଥା, 2ରୁ 3 ଦିନ ତଳେ ଆଳୁ ଦର 50ରୁ 55 ଟଙ୍କା ଥିଲା, ଆଉ ଆଜି ଏହା 30 ଟଙ୍କାକୁ ଖସି ଆସିଛି।
ଯେଉଁମାନେ କୋଅପରେଟ୍ କରୁନାହାନ୍ତି ସେମାନଙ୍କୁ ବି ନୋଟିସ୍ କରାଯିବ।
ଆକ୍ସନ ମୋଡରେ ଯୋଗାଣ ମନ୍ତ୍ରୀ, ଫିଲ୍ମ ଷ୍ଟାଇଲରେ ଗୋଦାମରେ କରୁଛନ୍ତି ରେଡ୍। ଦୁର୍ନୀତିଖୋର ବ୍ୟବସାୟୀଙ୍କ ଭିତରେ ଛନକା। ଅତର୍କିତ ପହଞ୍ଚୁଛନ୍ତି, କରୁଛନ୍ତି ଷ୍ଟକ୍ ଯାଞ୍ଚ।
ମନ୍ତ୍ରୀ ଆପଣ ପାଇଲେ ମନ୍ତ୍ରୀ ବି ଆମର। ଯୋଉଠି କମ୍ପ୍ଲେନ୍ ଆସିବ ସେଠି ଆମେ ବର୍ଷକୁ 365 ଦିନ ବେପାର କମ୍ପ୍ଲେନ୍ ଆସିଲା ପରେ ଆସିବ, ବୁଝିପାରିଲେ କି?
ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଦବଙ୍ଗ ଷ୍ଟାଇଲ। ଅଧିକ ଦରରେ ସାମଗ୍ରୀ ବିକ୍ରି ହେଉଥିବା ଖବର ପାଇ କଟକ ମାଲଗୋଦାମରେ ଅଚାନକ ପହଞ୍ଚିଥିଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ଟିମ୍। ହଠାତ୍ ମନ୍ତ୍ରୀଙ୍କୁ ଦେଖି ଅସାଧୁ ବ୍ୟବସାୟୀ ଛାନିଆ। ଗୋଦାମରେ ବସିଲେ, ଷ୍ଟକ୍ ଯାଞ୍ଚ କଲେ ମନ୍ତ୍ରୀ। କେତେ ଚୂଡ଼ା, ଗୁଡ଼, ତେଲ ରହିଛି ସେସବୁର ତଥ୍ୟ ମାଗିଛନ୍ତି। କେଉଁ ସାମଗ୍ରୀ କେତେ ରହିଛି ତାର ଷ୍ଟକ୍ ଯାଞ୍ଚ କରିବା ସହିତ ରିପୋର୍ଟ ମାଗିଛନ୍ତି ମନ୍ତ୍ରୀ। ଏହା ସହିତ ଅସାଧୁ ମହଜୁଦକାରୀ କଳାବଜାରୀଙ୍କୁ କରିଛନ୍ତି ତାଗିଦ। ଯେଉଁ ବ୍ୟବସାୟୀମାନେ ସହଯୋଗ କରୁନାହାନ୍ତି ସେମାନଙ୍କୁ ନୋଟିସ୍ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର।
ଯେଉଁମାନେ କୋଅପରେଟ୍ କରୁନାହାନ୍ତି ସେମାନଙ୍କୁ ବି ନୋଟିସ୍ କରାଯିବ।
କହିଛନ୍ତି, ଅସାଧୁ ବ୍ୟବସାୟୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଚଢ଼ା ଦରରେ ଖାଦ୍ୟ ସାମଗ୍ରୀ ବିକ୍ରି ଅଭିଯୋଗକୁ ଖଣ୍ଡନ କରିଛି ମାଲଗୋଦାମ ବଣିକ ସଂଘ।
କମ୍ପ୍ଲେନ୍ ବୋଲେ ଯେତିକି ଟଙ୍କାରେ ବିକିବା କଥା ତାଠୁ ଟିକେ ଅଧିକା ଦାମରେ ବିକୁଛନ୍ତି। ଚୁଡ଼ା, ଅନ୍ୟାନ୍ୟ ସାମଗ୍ରୀ, ଡାଲି, ତେଲ ଏସବୁ ଜିନିଷ। ତେଣୁ ମୁଁ ନିଜେ ଆସିଛି ସେଥିପାଇଁ ତାକୁ ଦେଖିବା ପାଇଁ।
ବଡ଼ ଦୁଃଖର କଥା କଣ ହେଇଛି ଯେ ବର୍ତ୍ତମାନ ଯେତେବେଳେ ସବୁ କାଉଣ୍ଟର ବନ୍ଦ ଅଛି, ଝଡ଼ ବର୍ଷା ଆରମ୍ଭ ହେଇଗଲାଣି, ଆଉ ସମସ୍ତେ ମାନେ ବ୍ୟବସାୟ ପତ୍ର ବି ନାହିଁ, ତେଣୁ ବନ୍ଦ କରିଛନ୍ତି। ହଠାତ୍ ଗୋଟେ ପ୍ୟାନିକ ସିଚୁଏସନ କରିବାର କଣ ଆବଶ୍ୟକତା ହେଲା ମୁଁ ବୁଝୁନି। ଆମେ ସବୁବେଳେ କହି ଆସୁ, ସରକାରଙ୍କ ପାଖରେ ଆମେ ସହଯୋଗ କରି ଆସୁ। ଇଏ ଆମ ପାଇଁ ଗୋଟେ ସୁଯୋଗ, ଲୋକଙ୍କ ସେବା କରିବା। ତା ମାନେ ନୁହେଁ ସବୁ ବ୍ୟବସାୟୀ ଖରାପ।
ଆକ୍ସନ ମୋଡରେ ମନ୍ତ୍ରୀ, କଳାବଜାରୀ ରୋକିବା ପାଇଁ କାର୍ଯ୍ୟାନୁଷ୍ଠାନ। ମନ୍ତ୍ରୀଙ୍କ ଆକ୍ସନ ପରେ ବାତ୍ୟାର ଗୋଟିଏ ଦିନରେ କମିଛି ଆଳୁ ଦର। 2-3 ଦିନ ତଳେ ଆଳୁ କିଲୋ 50ରୁ 55 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏହା ଏବେ 30 ଟଙ୍କାକୁ ଖସି ଆସିଛି। କେନ୍ଦୁଝରରେ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖିବା ବେଳେ ମନ୍ତ୍ରୀ କହିଛନ୍ତି, ବିପଦ ବେଳେ ବ୍ୟବସାୟୀମାନେ ଅଧିକ ଲାଭଖୋର ମନୋବୃତ୍ତି ରଖି ଦର ବଢ଼ାଇବା ଆଦୌ ଗ୍ରହଣୀୟ ନୁହେଁ। ମାର୍କେଟରେ ଆଳୁ ପିଆଜ ଦର ଏବେ ସ୍ୱାଭାବିକ ରହିଛି। ବିପର୍ଯ୍ୟୟ ବେଳେ ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ବ୍ୟବସାୟୀଙ୍କୁ ନିବେଦନ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ତେଣୁ ଏଇ ଯେଉଁ ବିପଦ ସମୟରେ ଓଡ଼ିଶାର ଲୋକମାନେ, ଗରିବ ଲୋକମାନଙ୍କ ଉପରେ ବିପଦ ପଡ଼ିଛି, ସେ ସମୟରେ ଆମେ ଏକ ହେବା କଥା। ସେ ସମୟରେ ବି କିଛି ଲୋକ ଅଧିକ ଲାଭ ଉଦ୍ଦେଶ୍ୟରେ ମାଲକୁ ଲୁଚେଇକି ରଖିବା ଏବଂ ଅଧିକ ରେଟ୍ କରିବା, ଏଇଟା ଠିକ୍ ଜିନିଷ ନୁହେଁ।
ଦରବୃଦ୍ଧିକୁ ନେଇ ହନ୍ତସନ୍ତ ହେଉଥିଲେ ଖାଉଟି। ମନ୍ତ୍ରୀଙ୍କ ଆକ୍ସନ ପରେ କମିଛି ଆଳୁ ପିଆଜ ଦର। କଟକରୁ ଦିବେନ୍ଦୁ ମିଶ୍ର ଏବଂ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ତିନି ଜିଲ୍ଲାରେ କାଲି ବି ବନ୍ଦ ରହିବ ସ୍କୁଲ କଲେଜ। ଭଦ୍ରକ, ବାଲେଶ୍ୱର, ଯାଜପୁର ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ ରହିବ। ବାତ୍ୟା ପରବର୍ତ୍ତୀ ବର୍ଷା ଓ ପୁନରୁଦ୍ଧାର ଦୃଷ୍ଟିରୁ ସ୍କୁଲ ବନ୍ଦ ରଖିବା ପାଇଁ, କଲେଜ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ରହିଛି। ତେବେ ଛୁଟି ସତ୍ତ୍ୱେ ଶିକ୍ଷାନୁଷ୍ଠାନରେ ସୁରକ୍ଷା ଦେଖିବେ ଅଧ୍ୟକ୍ଷ। ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଇଥିବା ଲୋକମାନେ ଏବେ ନିଜ ଘରକୁ ଫେରିବା ଆରମ୍ଭ କଲେଣି। ତେବେ ଜଗତସିଂହପୁର ଜିଲ୍ଲାରେ ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ପ୍ରାୟ 30,000ରୁ ଅଧିକ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ପ୍ରଶାସନ ତରଫରୁ ରଖାଯାଇଥିଲା। ସେମାନଙ୍କୁ ରନ୍ଧା ଶୁଖିଲା ଖାଦ୍ୟ ବି ଦିଆଯାଇଛି। ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲା। ସମସ୍ତଙ୍କ ସହଯୋଗରେ ଦାନାକୁ ମୁକାବିଲା କରିବାରେ ସଫଳ ହୋଇଛି ପ୍ରଶାସନ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ ସହ ସମସ୍ତ ବିଭାଗୀୟ ଅଧିକାରୀ ଜନସାଧାରଣଙ୍କ ସହଯୋଗରେ ବାତ୍ୟାକୁ ମୁକାବିଲା କରିବାରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ସଫଳ ହୋଇଥିବା ନେଇ ଜିଲ୍ଲାପାଳ କହିଛନ୍ତି।
20-25 ଜଣ ଥିଲୁ ଆମେ ଏଇଠି। ଆମେ ଆଜି ସକାଳେ ଆଇଛୁ ଆଉ ଭାତ ଦେଲେ, ଚୁଡ଼ା ଦେଲେ, ଗୁଡ଼ ଚୁଡ଼ା ଦେଲେ। ହଁ, ଡର ତ ଥିଲା ମେଘ ପବନ ହବ ବୋଲି। ଆଉ ସେ ଆମେ ସବୁ ବିଡ଼ି ମିସ୍ତ୍ରୀ ଧରିକି ଯାଇଥିଲୁ ସ୍କୁଲ। ଆଉ
ସ୍କୁଲରେ ଥିନୁ, ପୁରେଜପୁର ସ୍କୁଲରେ। ଖାଇବା ପିଇବା ଭାତ ଦେଲେ, ଡାଲି ଦେଲେ, ଆଉ ବିସ୍କୁଟ ଦେଇଥିଲେ, ଆଉ ଚୁଡ଼ା ଭଜା ଦେଇଥିଲେ, ଗୁଡ଼ ଦେଇଥିଲେ, ଏଇସବୁ ଦେଇଥିଲେ। ସେଇଠି ରହିଥିନୁ।
ତାପରେ ଆଜି ବାତ୍ୟା ସରିଗଲା, ତାପରେ ଆମେ ଆସିମୁ ଆଉ।
ବର୍ଷା ବି ମାନେ ବହୁତ ବେଶୀ ହେଭି ରେନଫଲ୍ ବି କୋଉଠି ଦେଖାଯାଇନଥିଲା। ଆମର ପାଖାପାଖି 40,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଇଭାକୁଏଟ୍ କରିଥିଲୁ। ଯଦିଓ ପ୍ରଥମେ ଆମେ ଆକଳନ ଟିକେ କମ୍ କରିଥିଲୁ, କିନ୍ତୁ ଲାଷ୍ଟରେ ଆମେ to be on the safer side ଆମର ରଘୁନାଥପୁର, ବିରଡି ସେଇ ବ୍ଲକ ଗୁଡ଼ାରେ ଯୋଉଟାରେ ଆକ୍ଚୁଆଲି ବେଶୀ ଏଫେକ୍ଟ ନଥିଲା, ବଟ୍ ତେବେ ବି ଆମେ ତାଙ୍କୁ ସିଫ୍ଟ କରି ମାନେ ଇଭାକୁଏସନ୍ କରିଲୁ। କାହିଁକି କିଛି ଇଭେଞ୍ଚୁଆଲିଟିଜ୍ ଆମେ ଯେମିତି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଲକ୍ଷ୍ୟ ଥିଲା ଜିରୋ କ୍ୟାଜୁଆଲିଟି, ତ ତାକୁ ଆଖିରେ ରଖିକି ଆମେ ଏକଦମ ସବୁଠୁ ଓଭର କୋସିୟସ୍ ହେଇକି ବି ଲୋକଙ୍କୁ ଆମେ ଇଭାକୁଏସନ୍ କରେଇଥିଲୁ। ଆମର ସବୁ NDRF team, ODRAF team, fire team, forester ଯୋଉ OFDC ର ଟିମ୍ ଆସିଥିଲେ, ସେମାନେ ବିଭିନ୍ନ ଜାଗାରେ ଥିଲେ।
ଚାଲିଗଲା ବାତ୍ୟା ଦାନା। ତେବେ ପୁରୀରେ ବିଶେଷ ପ୍ରଭାବ ନ ପଡ଼ିଥିଲେ ସୁଦ୍ଧା ବାତ୍ୟା ଯୋଗୁଁ ସମୁଦ୍ର ଜୁଆରିଆ ରହିବାରୁ ପ୍ରଭାବରେ ମେଲି ଯାଇଛି ମଙ୍ଗଳା ମୁହାଣ। ଅଶାନ୍ତ ସମୁଦ୍ରର ଉଚ୍ଚ ଉଚ୍ଚ ଲହଡ଼ି ଯୋଗୁଁ ମଙ୍ଗଳା ମୁହାଣ ବଦଳାଇଛି ଗତିପଥ। ଆଉ ତାହା ସମୁଦ୍ର ମୁହାଣ ସିଧା ଥିବାବେଳେ ବାତ୍ୟାରେ ସମୁଦ୍ର ଜୁଆର ପରେ ଏବେ ପୁରୀ ସହର ମୁହାଁ ହୋଇପଡ଼ିଛି। ମୁହାଣ ନିକଟରେ ନଦୀ ପାଣି ଜମି ରହି ପୂତି ଗନ୍ଧମୟ ପରିବେଶ ସହିତ ଜୁଆର ଯୋଗୁଁ ବେଳାଭୂମିରେ ପଡ଼ି ରହିଛି କୁଢ଼ କୁଢ଼ ନଦୀର ଆବର୍ଜନା। ଆଉ ଏଭଳି ପରିସ୍ଥିତି ଦେଖି ଉଦ୍ବେଗ ପ୍ରକାଶ କରିଛନ୍ତି ପର୍ଯ୍ୟଟକ।
ବାତ୍ୟା ଦାନା ଯୋଗୁଁ ଉଛୁଳିଲା ସମୁଦ୍ର, ବେଳାଭୂମି ଲଙ୍ଘିଲା ସମୁଦ୍ର। ଉଚ୍ଚ ଜୁଆର ମାଡ଼ରେ ମେଲିଗଲା ପୁରୀ ମଙ୍ଗଳା ନଦୀ ମୁହାଣ। ପୁରୀ ବେଳାଭୂମିର ସିପସରୁବାଳି ଅଞ୍ଚଳରେ ରହିଥିବା ମଙ୍ଗଳା ନଦୀର ମୁହାଣରେ ଜୁଆର ମାଡ଼ ହେବାରୁ ତାହାର ଗତିପଥ ବଦଳାଇ ଦେଇଛି। ସିଧା ମୁହାଣ ଦେଇ ସମୁଦ୍ରରେ ମିଶୁଥିବା ମଙ୍ଗଳା ନଦୀ ଏବେ ଗତିପଥ ବଦଳାଇ ପୁରୀ ସହର ମୁହାଁ ହୋଇଛି। ପୁଣି ଏହା ନିକଟରେ ଆଉ ଏକ ଶାଖା ନଦୀ ସୃଷ୍ଟି ହୋଇଥିବା ବେଳେ ସେଥିରେ ଲୁଣି ପାଣି ଓ ମଧୁର ଜଳ ଜମି ରହି ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି, ଯାହାକି ଅସ୍ୱାସ୍ଥ୍ୟକର ହୋଇପଡ଼ିଛି। ମୁହାଣ ଦେଖିବାକୁ ଗଲାବେଳେ ଏଭଳି ପୂତି ଗନ୍ଧମୟ ପରିବେଶ ଦେଖି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକ। ଗତିପଥ ବଦଳାଇ ପୁରୀ ସହର ମୁହାଁ ହୋଇଥିବା ମଙ୍ଗଳା ନଦୀ ଯୋଗୁଁ ସମୁଦ୍ରରେ ଭାସି ଆସିଥିବା କାଠଗଣ୍ଡି, କଟା ଗଛ, ଗଛର ଚେର, ଦଳ ସହ ସବୁ ଆବର୍ଜନା ଏବେ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ବେଳାଭୂମିରେ ପଡ଼ି ଅସ୍ୱାସ୍ଥ୍ୟକର ପରିବେଶ ତିଆରି କରିଛି। ତେଣୁ ପରିବେଶକୁ ପ୍ରଦୂଷଣ ମୁକ୍ତ ପାଇଁ ମୁହାଣକୁ ପରିଷ୍କାର ରଖିବା ଆବଶ୍ୟକ ହୋଇପଡ଼ିଛି।
ये जो यहाँ पे जो एनवायरनमेंट है वो बहुत बढ़िया है, पर और भी अच्छा होता अगर ये स्मेल नहीं होता। यहाँ पे इतना ज़्यादा स्मेल है कि कोई अगर चाहे भी तो यहाँ पे ज़्यादा देर रुक नहीं सकता। तो ये चीज़ भी हमें थोड़ा सा ध्यान देना है कि ये ना हो तो बहुत अच्छा होगा।
এসে যা দেখলাম যে আগে যেরকম মোহনাটা ছিল আর কি, নদীর ইয়েটা, সেটা অনেকটা নষ্ট হয়ে গেছে। তার একটা কারণ হচ্ছে নদীর গতিপথটা চেঞ্জ, পরিবর্তন হয়েছে। দ্বিতীয়ত এইখানে যে পুরীর টাউনের যে নোংরা জলটা এসে, যেহেতু গতিপথ পরিবর্তন হয়েছে, নোংরা জলটা এসে মোহনাতে ঢুকেছে এবং যার ফলে মোহনার আশপাশে একটা দুর্গন্ধ হয়ে গেছে।
ବାତ୍ୟା ହେଉ ଅବା ବନ୍ୟା, ପୁରୀ ପାଇଁ ସବୁବେଳେ ବିପଦ ପାଲଟିଥାଏ ମଙ୍ଗଳା ନଦୀ। କାରଣ ସିପସରୁବାଲି ଅଞ୍ଚଳରେ ମୁହାଣ ଦେଇ ନଦୀ ପାଣି ସମୁଦ୍ରରେ ମିଶିଥାଏ। ହେଲେ କାଳକ୍ରମେ ସଫା ନହେବା ତଥା ସମୁଦ୍ର ଜୁଆରରେ ବାଲି ପୋତି ହୋଇଯାଇଥିବାରୁ ସବୁବେଳେ ମଙ୍ଗଳା ନଦୀର ମୁହାଣ ତାର ଗତିପଥ ବଦଳାଉଛି। ତେଣୁ ବାତ୍ୟା ଦାନାର ପ୍ରଭାବରେ ସମୁଦ୍ର ଅଶାନ୍ତ ହୋଇ ଜୁଆରିଆ ହେବାରୁ ବେଳାଭୂମି ଅବକ୍ଷୟ ସହ ମଙ୍ଗଳା ନଦୀର ମୁହାଣ ପୋତି ହୋଇ ପୁଣି ନୂଆ ମୁହାଣ ସୃଷ୍ଟି କରିଛି। ସେହିପରି ମଙ୍ଗଳା ନଦୀରୁ ଆସୁଥିବା ଜଳ କିଛି ସମୁଦ୍ରରେ ମିଶୁଥିବା ବେଳେ ଆଉ କିଛି ଜଳ ନୂଆ ମୁହାଣ ଦ୍ୱାରା ଆଉ ଏକ ଛୋଟ ନଦୀ ସୃଷ୍ଟି କରିଛି। ଫଳରେ ପାଣି ଜମି ରହିଥିବା ବେଳେ ସେଠାରେ ଛଡ଼ାଯାଇଥିବା ନଳା ପାଣି ମିଶି ପୁରା ଅଞ୍ଚଳ ସମ୍ପୂର୍ଣ୍ଣ ଅସ୍ୱାସ୍ଥ୍ୟକର ହୋଇପଡ଼ିଛି। ପୂର୍ବରୁ ଜଳସେଚନ ବିଭାଗ ପକ୍ଷରୁ ମୁହାଣ ସିଧା ଖୋଳାଯାଇ ନଦୀର ଜଳ ସମୁଦ୍ରରେ ମିଶାଯାଉଥିଲା। କାଳକ୍ରମେ ମୁହାଣ ଖୋଳା ନଯିବାରୁ ଏହା ବାଲିଚର ହୋଇ ନଦୀର ଗତିପଥ ବଦଳାଇ ନୂଆ ମୁହାଣ ତିଆରି କରିଛି। ତେବେ ବାତ୍ୟା ଦାନା ଯୋଗୁଁ ସୃଷ୍ଟ ମଙ୍ଗଳା ନଦୀର ନୂଆ ମୁହାଣକୁ ଅନୁଧ୍ୟାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ବେଳାଭୂମିରେ ପଡ଼ିଥିବା ଆବର୍ଜନା ଓ ଦଳକୁ ପରିଷ୍କାର କରିବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଇରିଗେସନ ଡିପାର୍ଟମେଣ୍ଟର ମନମୁଖୀ କାରବାର ଯୋଗୁଁ ଆଜି ଏ ପରିସ୍ଥିତି ଘଟିଛି। ତାର ଯେତିକି କ୍ୟୁବିକ୍ ମିଟର ପାଣି ସେ ଜାଗାରେ ଯିବା କଥା, ସେ ଜାଗାରେ ବହୁତ କମ୍ ରହିଛି ଏବଂ ପୁରୀର ଏକମାତ୍ର ସହର ପାଖରେ ଲାଗିଥିବା ନଈ, ଯାହାକି ଯଦି ପ୍ରଥମେ ତାର ବାଟ ଅଡ଼ିଲା ବା ବାଟ ଯଦି ବଙ୍କିଲା, ସେ ଅଞ୍ଚଳରେ ଥିବା ବିଭିନ୍ନ ପର୍ଯ୍ୟଟନସ୍ଥଳୀ, ଦାମିକିଆ ହୋଟେଲ ମାନଠୁ ଆରମ୍ଭ କରି ଲୋକମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଲା।
ଜଏଣ୍ଟ ଭିଜିଟ୍ ମଧ୍ୟ କରିଛନ୍ତି ଏବଂ ବିଭିନ୍ନ ପଦକ୍ଷେପ ମଧ୍ୟ ସଜେଷ୍ଟ କରିଛନ୍ତି। ଆମର ବିଭିନ୍ନ ମଙ୍ଗଳା ନଈ କୁହନ୍ତୁ କିମ୍ବା ଆମର ଦୟା ନଦୀର କନଫ୍ଲୁଏନ୍ସ ପଏଣ୍ଟ କୁହନ୍ତୁ, ସମସ୍ତ ତାକୁ ତଦାରଖ କରାଯାଇଛି କନସର୍ନ ଅଥରିଟିଜ୍ ଦ୍ୱାରା। ଏବଂ ଯେମିତି ଆମେ କହିବା ତ ସେଗୁଡ଼ିକ କେମିତି ଆମେ ତା'ର ସାଙ୍କ୍ଟିଟି ପ୍ରିଜର୍ଭ କରିପାରିବା, ଟ୍ରିଟମେଣ୍ଟ ପ୍ଲାଣ୍ଟ ଦ୍ୱାରା ହେଉ କିମ୍ବା ଅନ୍ୟ ଷ୍ଟେପ୍ସ ଦ୍ୱାରା ହେଉ, ସମସ୍ତ ଷ୍ଟେପ୍ ଆଗାମୀ ଦିନରେ ନିଆଯିବ।
ମଙ୍ଗଳା ନଦୀର ମୁହାଣ ପୋତି ହୋଇଯାଇଥିବାରୁ ନଦୀ ଜଳ ନିଷ୍କାସନ ନ ହୋଇ ପୂତି ଗନ୍ଧମୟ ପରିବେଶ ସୃଷ୍ଟି କରୁଛି। ଅନେକ ସମୟରେ ନଦୀରେ ମାଛ ମଡ଼କ ଦେଖିବାକୁ ମିଳିଛି। ପ୍ରଦୂଷିତ ଜଳକୁ ବ୍ୟବହାର ନ କରିବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବି ଜିଲ୍ଲା ପ୍ରଶାସନକୁ ଚିଠି ଦେଇ ତାଗିଦ କରିଛି। ଏହାରି ଭିତରେ ମୁହାଣ ସହର ମୁହାଁ ହୋଇଥିବାରୁ ପୁଣି ଏକ ବିପଦ ଆସୁଥିବା ଆଶଙ୍କା କରିଛନ୍ତି ପରିବେଶବିତ୍। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି। ଗୁରୁବାର ମଧ୍ୟରାତ୍ରିରେ ବାତ୍ୟା ଦାନା ଭିତରକନିକାର ହବାଳିଖଟି ନେଚର କ୍ୟାମ୍ପ ନିକଟରେ ମାଡ଼ ହେବା ପରେ ଆରମ୍ଭ ହୋଇଯାଇଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଏହି ପ୍ରକ୍ରିୟା ଶୁକ୍ରବାର ସକାଳେ ଶେଷ ହୋଇଥିଲା, ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ। ଗତକାଲି ଭୀଷଣ ବାତ୍ୟାର ରୂପ ନେଇଥିବା ଦାନା ଦୁର୍ବଳ ହୋଇ ଆଜି ବାତ୍ୟାରେ ପରିଣତ ହୋଇଛି। ଘଣ୍ଟାକୁ ଏହା 10 କିଲୋମିଟର ବେଗରେ ଗତି କରୁଛି। ଏଥିସହ ଉତ୍ତର ଉତ୍ତର ପଶ୍ଚିମ ଦିଗ ଆଡ଼େ ଗତି କରୁଛି ଦାନା। ବାତ୍ୟାରେ ପରିଣତ ହେବା ପରେ ସ୍ଥଳଭାଗରେ ପବନର ବେଗ 80ରୁ 90 କିଲୋମିଟର ରହିଛି। ଦଲକା ପବନର ବେଗ 100 କିଲୋମିଟର ପର୍ଯ୍ୟନ୍ତ ରହିଛି। ବାତ୍ୟା ଦାନା ପ୍ରଭାବରେ ଗତ ରାତିରେ ବିଭିନ୍ନ ସ୍ଥାନରେ ଚାଳ ଛପର ଘର ସହିତ ଅନେକ ଆଜବେଷ୍ଟସ ଘର ନଷ୍ଟ ହୋଇଯାଇଛି। ଆଉ କେଉଁଠି ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିଛି। ବିଦ୍ୟୁତ ସଂଯୋଗ ବି ବିଚ୍ଛିନ୍ନ ହୋଇଯାଇଥିଲା। ଆଜି ମଧ୍ୟାହ୍ନ ସୁଦ୍ଧା ରାସ୍ତାରୁ ସମସ୍ତ ଗଛ ହଟାଇବାର ଲକ୍ଷ୍ୟ ରଖାଯାଇଥିବା ବେଳେ ସନ୍ଧ୍ୟା ସୁଦ୍ଧା ବିଦ୍ୟୁତ ସରବରାହ ସ୍ୱାଭାବିକ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ବାତ୍ୟା ଦାନା ପ୍ରଭାବରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଅଧିକାଂଶ ଅଞ୍ଚଳରେ ଜୋରଦାର ବର୍ଷା ଲାଗି ରହିଛି। ଗତ 3 ଘଣ୍ଟା ଭିତରେ ଭଦ୍ରକ ଚାନ୍ଦବାଲିରେ ସର୍ବାଧିକ 80 ମିଲିମିଟର ବର୍ଷା ହୋଇଛି। ସେହିପରି ବାଲେଶ୍ୱରରେ ଗତ 3 ଘଣ୍ଟାରେ 35 ମିଲିମିଟର ବର୍ଷା ହୋଇଥିଲା। ମୟୂରଭଞ୍ଜ, କେନ୍ଦୁଝରରେ ଅଧିକାଂଶ ଅଞ୍ଚଳରେ ବି ଲଗାତାର ବର୍ଷା ଜାରି ରହିଛି। ଆଉ କିଛି ସମୟ ପରେ ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକରେ ବି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବାତ୍ୟା ଦାନା ଭିତରକନିକା ଉପକୂଳ ଅତିକ୍ରମ କରିବା ପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଓଡ଼ିଶା ଉପରେ ରହିଛି। ଏହା ବର୍ତ୍ତମାନ ସାମୁଦ୍ରିକ ଝଡ଼ ଆକାରରେ ରହିଛି। ସନ୍ଧ୍ୟା ବେଳକୁ ଏହା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ। ଏହା ପ୍ରଭାବରେ ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକରେ ପୁଣି ପ୍ରବଳ ବର୍ଷା ହେବ। ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁରରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ 4 ଜିଲ୍ଲାକୁ ଆଲର୍ଟ। 4 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝରକୁ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ପବନ ପାଇଁ 4 ଜିଲ୍ଲାକୁ ଅରେଞ୍ଜ, 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ 80ରୁ 90 କିଲୋମିଟର ବେଗରେ ପବନ ବହୁଛି। ମୟୂରଭଞ୍ଜ ଓ ଯାଜପୁରରେ 60ରୁ 70 କିଲୋମିଟର ବେଗରେ ପବନ ପାଇଁ ଅରେଞ୍ଜ ଆଲର୍ଟ ଜାରି। କେନ୍ଦୁଝର, ଢେଙ୍କାନାଳ। ବ୍ରହ୍ମପୁର ଏମକେସିଜି ମେଡିକାଲରେ ରାଗିଂ ଅଭିଯୋଗ। ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ସିନିୟର ଛାତ୍ର ରାଗିଂ କରିଥିବା ନେଇ ହୋଇଛି ଅଭିଯୋଗ। ଏନେଇ ଆଣ୍ଟି ରାଗିଂ କମିଟି ବୈଠକ ବସିଛି। ବୈଠକରେ ଆଣ୍ଟି ରାଗିଂ କମିଟି ପୋଲିସ ରାଗିଂର ଶିକାର ହୋଇଥିବା ଦ୍ୱିତୀୟ ବର୍ଷର ଛାତ୍ର ଓ ରାଗିଂ କରିଥିବା ସିନିୟର ଛାତ୍ର ସାମିଲ ହୋଇଛନ୍ତି। ଦ୍ୱିତୀୟ ବର୍ଷର ଛାତ୍ରଙ୍କ 3 ଜଣ ଅଭିଭାବକ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କରିବା ପରେ ଏମକେସିଜି ମେଡିକାଲର ଡିନ୍ ଦ୍ୱିତୀୟ ବର୍ଷର ଛାତ୍ରଙ୍କ ନିକଟରେ ପହଞ୍ଚି ପଚରାଉଚରା କରିଛନ୍ତି। ହେଲେ ଏନେଇ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ପଚରାଉଚରା କରିଥିଲେ ବି ସେମାନେ ମୁହଁ ଖୋଲି ନାହାନ୍ତି। ତେବେ ଯେହେତୁ ରାଗିଂ ଅଭିଯୋଗ ହୋଇଛି, ତେଣୁ ଘଟଣାର ତଦନ୍ତ କରାଯିବ ବୋଲି ଡିନ୍ କହିଛନ୍ତି। ପ୍ରଥମ ବର୍ଷର ଛାତ୍ର ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହେବା ପରେ ସେମାନଙ୍କ ହଷ୍ଟେଲ ପରିବର୍ତ୍ତନ ହୋଇଥିଲା। ସେମାନଙ୍କୁ କ୍ୟାବିନ୍ ବ୍ଲକରୁ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ପ୍ରଥମ, ତୃତୀୟ ଏବଂ ଚତୁର୍ଥ ହଷ୍ଟେଲକୁ ପଠାଯାଇଥିଲା। ତେବେ ସିନିୟର ସେଠାରେ ସେମାନଙ୍କୁ ରାଗିଂ କରିଥିଲେ। ଅନ୍ଧାରରେ କରି ପିଟିବା ସହିତ ଖରାପ ଭାଷା ପ୍ରୟୋଗ କରିବା ସହିତ ଗୀତ ନାଚ କରିବାକୁ ବାଧ୍ୟ କରିଥିଲେ। ଏବଂ ଏନେଇ ଅଭିଯୋଗ ଆସିବା ପରେ ବର୍ତ୍ତମାନ ଦ୍ୱିତୀୟ ଏବଂ ସିନିୟର ଛାତ୍ରମାନେ ବୈଠକରେ ଉପସ୍ଥିତ ରହିବେ। ରାଗିଂ କରିବା ନେଇ ଯଦି ବୈଠକରେ ସତ୍ୟାସତ୍ୟ ମିଳେ, ତେବେ ଛାତ୍ରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଡିନ୍। ଝାରପଡ଼ା ଜେଲରେ 5 କଏଦୀ ଖେଳାଇଲେ ଆତଙ୍କ। ହାଇ ସିକ୍ୟୁରିଟି ସେଲ୍ ଭିତରେ କରିଛନ୍ତି ହଙ୍ଗାମା। କଏଦୀଙ୍କୁ ଆଇସୋଲେଟ୍ କରି ରଖିବାରୁ ଜେଲର ଓ ୱାର୍ଡନଙ୍କୁ ମରଣାନ୍ତକ ଆକ୍ରମଣ। ପ୍ରାଣ ବିକଳରେ ଜେଲ୍ର ସିକ୍ୟୁରିଟି ଆଲାର୍ମ ବଜାଇଥିଲେ ଜେଲର ଏବଂ ଘଟଣାରେ ଦୁଇ ୱାର୍ଡର ଏବଂ ଆଉ ଜଣେ ଜେଲର ଆହତ ହୋଇଛନ୍ତି। ଜେଲ୍ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଜେଲ୍ ସୁପରିଟେଣ୍ଡେଣ୍ଟ ଅଭିଯୋଗ ଆଣିଛନ୍ତି ଆଉ 5 ଜଣ କଏଦୀ 3 ଜଣ ଜେଲ୍ କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି। ପୂର୍ବରୁ ଜେଲ୍ ଅନ୍ତେବାସୀଙ୍କ ଭିଡିଓ ଭାଇରାଲ ହେବା ପରେ ଜେଲ୍ କର୍ତ୍ତୃପକ୍ଷ କଡ଼ା ଆଭିମୁଖ୍ୟ ନେଇଥିଲେ। ସମ୍ପୃକ୍ତ କଏଦୀ ଅଜୟ ନାୟକ, ନାରାୟଣ ମହାନ୍ତି, ଲିଙ୍ଗରାଜ ବାରିକ, ସଞ୍ଜୟ ମଲ୍ଲିକ ଏବଂ ସନ୍ତୋଷ ଆଲିଆସ ତାୱାଙ୍କଠାରୁ ଛୁରୀ ଓ ମୋବାଇଲ ଜବତ କରିବା ସହିତ ଅନ୍ତେବାସୀଙ୍କ ସୁରକ୍ଷାକୁ ଦେଖି ସେମାନଙ୍କୁ ହାଇ ସିକ୍ୟୁରିଟି ୱାର୍ଡରେ ରଖାଯାଇଥିଲା। କିନ୍ତୁ କିଛି ଦିନ ହେବ ଏ 5 ଜଣ କଏଦୀ ହାଇ ସିକ୍ୟୁରିଟି ୱାର୍ଡରେ ରହିବାକୁ ଅମଙ୍ଗ ହୋଇଥିଲେ। ତାଙ୍କୁ ସବୁ ସୁବିଧା ଦିଆଯିବା ପାଇଁ ଦାବି କରିବା ସହିତ ଜେଲ୍ କର୍ମଚାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ପ୍ରଥମେ 2 ଜଣ ୱାର୍ଡନ ସେମାନଙ୍କୁ ବୁଝାଇବା ପାଇଁ ଯାଇଥିଲେ ଆଉ ହଠାତ୍ ଆକ୍ରମଣ କରିଦେଇଥିଲେ କଏଦୀମାନେ।
ଭାଇରାଲ ହେଲା ପରେ ଆମେ ଗୋଟେ ଛୁରୀ ବି ତା ଦେହରେ ଜଣେ ଅନ୍ତେବାସୀ ଗୋଟେ ଛୁରୀ ଧରିକି ଭିତରେ ଠିଆ ହେବାର ଦୃଶ୍ୟ ହେଲା ଆମକୁ। ଏବଂ ସେଫ୍ଟି ଦୃଷ୍ଟିରୁ, ଅନ୍ୟାନ୍ୟ ବନ୍ଦୀଙ୍କର ସେଫ୍ଟି ଦୃଷ୍ଟିରୁ ଆମେ ସେଇଟାକୁ ରେଡ଼୍ କରିକି ସେ ଜିନିଷଟା ଭିତରେ ଥିଲା ତାକୁ ବାହାର କଲୁ। ଗୋଟେ ମୋବାଇଲ ବି ବାହାର କଲୁ, ଯେଉଁ ମୋବାଇଲରେ ସେଇଟା ରେକର୍ଡ଼ିଂ ହେଇଥିଲା। ଏବଂ ତାପରେ ଯେଉଁମାନେ ତା ଦେହରେ ସମ୍ପୃକ୍ତ ଥିଲେ ତାକୁ ଆମେ ହାଇ ସିକ୍ୟୁରିଟି ୱାର୍ଡ଼ ଯେଉଁଟା ଆମର ଭିତରେ ଅଛି ସେଥିରେ ରଖିଲୁ, ଅନ୍ୟ ବନ୍ଦୀଙ୍କର ବା ଅନ୍ୟ ଅନ୍ତେବାସୀଙ୍କର ସେଫ୍ଟି ପାଇଁ। ଏବଂ ସେମାନେ କ'ଣ କରିଛନ୍ତି ଯେ ଗତକାଲିଠାରୁ ଯେ ସେମାନଙ୍କର ଜିଦି ଯେ ଆମେ ହାଇ ସିକ୍ୟୁରିଟି ୱାର୍ଡ଼ରେ ରହିବୁନି, ଏଠି କୌଣସି ପ୍ରକାର ଆମକୁ ସୁବିଧା ଦିଆଯାଉନି ଇତ୍ୟାଦି ଇତ୍ୟାଦି କହି ଷ୍ଟାଫଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ଆଜି ପାଖାପାଖି 9:30ରୁ 10ଟା ଭିତରେ ହେବ, ସେମାନେ ସେଥିରେ ଥିବା ଡ୍ୟୁଟିରେ ଯେଉଁ ଷ୍ଟାଫ୍ ଥିଲେ ହଠାତ୍ ତାଙ୍କୁ ଆକ୍ରମଣ କରିଦେଲେ। ଆକ୍ରମଣ ଜେଲର ଗଲେ, ଖବର ପାଇ ଜେଲର ଗଲା, ଜେଲରକୁ ବି ଆକ୍ରମଣ କଲେ। ତାପରେ ଆଲାରାମ ଟେକା ହେଲା। ଆଲାରାମ ଟେକା ହେଲା ପରେ ଅନ୍ୟାନ୍ୟ ଷ୍ଟାଫ୍ ସବୁ ଆସି ପହଞ୍ଚିଲେ, ଥାନାରୁ ବି ଷ୍ଟାଫ୍ ଆସି ପହଞ୍ଚିଲେ, ସିଚୁଏସନକୁ କଣ୍ଟ୍ରୋଲ କରାଗଲା।
ତାୱା ମୋତେ ଗୋଟେ ଧକ୍କାଟେ ପକେଇଦେଲା, ମୋ ମୁଣ୍ଡଟା ଗୋଟେ ପଛପଟୁ ମାଡ଼ ହେଲା, ଗୋଟେ କାନ୍ଥରେ ମାଡ଼ ହେଲା। ଆଉ ଗୋଟେ ବ୍ଲେଡ଼ରେ ସେ ବ୍ଲେଡ଼ ଆଇଦର ଫାଳେ ବ୍ଲେଡ଼ରେ ସେ ରାମ୍ପି ଦେଇଛି। ସେମାନେ ଭାବୁଛନ୍ତି ଯେ ଗୋଟେ ଗ୍ୟାଙ୍ଗର କରିକି ଭିତରେ ଜେଲ୍ଟାକୁ ତାଙ୍କ ହାତକୁ ନେଇଯିବେ।
ଆସିଲା ବ୍ରହ୍ମପୁର ବଡ଼ ମେଡିକାଲର ବଡ଼ ଗୁମର କଥା। ଏକ୍ସପାୟରି ହୋଇନଥିବା ଶହ ଶହ ଔଷଧ ବୋତଲ ବ୍ୟବହାର ନ ହୋଇ ଖତ ଖାଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଏମକେସିଜି ମେଡିକାଲର ପୁରୁଣା ଇନଡୋର କୋଠାରେ। ମେଡିକାଲର ପୁରୁଣା ଇନଡୋର ଏକ କୋଠରୀରେ ଶହ ଶହ ପୋଟାସିୟମ କ୍ଲୋରାଇଡ୍ ସଲ୍ୟୁସନ ଔଷଧ ବୋତଲ ବ୍ୟବହାର ନ ହୋଇ ପଡ଼ି ରହିଛି। ଏ ଔଷଧ ବୋତଲ ଗତ ବର୍ଷ ଜାନୁଆରୀରେ ପ୍ରସ୍ତୁତ ହୋଇଥିଲା। ଡିସେମ୍ବର ଶେଷ ସୁଦ୍ଧା ଏହାର ଅବଧି ଶେଷ ହେବ। ଦେଢ଼ ବର୍ଷ ପରେ ବି ବିଭାଗକୁ ଯୋଗାଣ ହୋଇନଥିବା ଅଭିଯୋଗ ଆସିଛି। ମେଡିକାଲର ନେଫ୍ରୋଲୋଜି, ମେଡିସିନ ଓ ଶିଶୁ ରୋଗ ବିଭାଗ ପାଇଁ ବ୍ୟବହାର ହୋଇଥାଏ ପୋଟାସିୟମ କ୍ଲୋରାଇଡ୍ ସଲ୍ୟୁସନ ଔଷଧ। କିନ୍ତୁ ଏହି ମେଡିସିନ ଗୁଡ଼ିକ 2ରୁ 3 ବର୍ଷ ପୂର୍ବରୁ ମେଡିକାଲ ଆସିଥିଲା ଆଉ ବର୍ତ୍ତମାନ ବି ଏ ଔଷଧ ଗୁଡ଼ିକ ନଷ୍ଟ ହୋଇଯାଇଛି। ନଷ୍ଟ ହୋଇଥିବା ମେଡିସିନ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ମେଡିସିନକୁ ଧୀରେ ଧୀରେ ନଷ୍ଟ କରାଯିବା ନେଇ ପଦକ୍ଷେପ ନିଆଯାଉଛି। ମେଡିସିନ ଏକ୍ସପାୟରି ହୋଇଯାଇଥିବା କହିଛନ୍ତି ବ୍ରହ୍ମପୁର ଏମକେସି ମେଡିକାଲର ଡିନ୍।
ଆମର କେତେ ଗୁଡ଼ିଏ ଜିନିଷ ମାନେ କୋଭିଡ ସମୟରୁ ଗୁଡ଼ାଏ ମେଡିସିନ ଆମର ନଷ୍ଟ ହେଇଛି। ତାକୁ ଆମେ କଲେକ୍ଟରଙ୍କର ଆପ୍ରୁଭାଲ ନେଇ ଆସିଛୁ ଆଉ ସବୁ କାଳକ୍ରମେ ପର୍ଯ୍ୟାୟକ୍ରମେ ଟିକେ ଟିକେ କରି ତାକୁ ଆମେ ଇନସିନେରେସନରେ ତାଙ୍କୁ ଡ୍ୟାମେଜ ବି କରାହଉଛି। ଅଲରେଡି ପରମିଶନ ବି ଅଣାହେଇଛି। ଏକ୍ସପାୟରି ଡେଟ୍ ଅଛି ନା ସେଟା ଅଲରେଡି ଏଇଟା ତ ଏକ୍ସପାୟରି କୋଭିଡ ସମୟର, ଏଇଟା 2-3 ବର୍ଷ ହେଲାଣି ପ୍ରାୟ ରହିଛି ସେ ମେଡିସିନ ଗୁଡାକ। ବର୍ତ୍ତମାନ ଆମେ କଲେକ୍ଟରଙ୍କ ପରମିଶନ ଆଉ ଆମର ବୋର୍ଡ କମିଟିର ପରମିଶନ କ୍ରମେ ସେଟାକୁ ଆମେ ଡ୍ୟାମେଜ କରିବା ପାଇଁ ବୋଲି ତାଙ୍କୁ ଆମେ ଦବା ଷ୍ଟାର୍ଟ କରିସାରିଲୁଣି। ଇନ୍ସୁରାନ୍ସର ଅଧା ଅଧି ପ୍ରାୟ ସବୁ ଡ୍ୟାମେଜ ହେଇସାରିଲାଣି। ସେଟା କହିହେବନି, ବିଭିନ୍ନ ପ୍ରକାର ଇଞ୍ଜେକ୍ସନ ଔଷଧ ସେଥିରେ ଅଛି। ସେଟା ନା ଅଧିକା ନାହିଁ, ସେଇ ସମୟରେ ଏକ୍ସପାୟାରି ହେଇଯାଇଛି। ଆକ୍ଚୁଆଲି ଆମେ ଯେତିକି ଏକ୍ସପେକ୍ଟ କରିଥିଲୁ ୟୁଜ୍ ହବ ବୋଲି ସେତିକି ୟୁଜ୍ ହେଇପାରିନଥିଲା, ଆକ୍ଚୁଆଲି ଏକ୍ସପାୟାରି ହେଇଯାଇଛି।